ତାଙ୍କର ଚିରାଚରିତ ପୋଷାକ ପିନ୍ଧିକି, ମାୟାର ପୋଷାକ ନୁହେଁ, ସେ ହେଉଛି ଚିରାଚରିତ ପୋଷାକ, ତାଙ୍କ ବାପାଙ୍କର ପୋଷାକ ସେ ପିନ୍ଧିକି। ବିଶ୍ରବା ଋଷିଙ୍କର ଯୋଉ ପୋଷାକ, ରାବଣ ସେଇ ପୋଷାକ। ତାକୁ କୁହାଯାଉଛି ମାୟା ସନ୍ନ୍ୟାସ। ମାୟା ସନ୍ନ୍ୟାସ କେମିତି ହେଲା? ତ ଏକରେ ବ୍ରାହ୍ମଣ, ବ୍ରହ୍ମ ଜାନାତି ବ୍ରାହ୍ମଣ, ସିଏ ପୁଣି ସନ୍ଥ ସନ୍ନ୍ୟାସୀର ପୋଷାକ ପିନ୍ଧିକି ଯାଇଛି। ସିଏ କଣ ସୀତାକୁ ତାଙ୍କ କୁଡ଼ିଆ ଭିତରକୁ ପଶିକିରି ସୀତାକୁ ଟାଣି ଟାଣିକା ନେଇକିରି ସେଦିନର ଉଡ଼ାଜାହାଜ ଉପରେ ବସେଇଛି, ପୁଷ୍ପକ ଯାନ? ସୀତା ନିଜେ ଇଚ୍ଛା କରି ଲୀଳା ରଚନା କରିବା ପାଇଁ ସେ ତିନୋଟି ଗାରକୁ ଦେଇଥିଲେ। ରାବଣର କଥା ଚାତୁରୀରେ ସେ ଭୋଳ ହେଇଥିଲେ କି ନିଜେ ଜାଣିଥିଲେ ଇଏ ହେଉଛି ପ୍ରକୃତ ସୁଯୋଗ୍ୟ ସନ୍ତାନ, ତେଣୁ ମୁଁ ତାରି ପାଖରେ। ସେ ନିଜେ ଗାରକୁ ଲିଭେଇ ଦେଲେ। ରାବଣ ଶିକ୍ଷା ଦେଲା ପରେ ତାକୁ ନେଇ ପୁଷ୍ପକ ଯାନରେ ବସେଇଲେ। ସେତେବେଳେ ବିଜ୍ଞାନ ଏଇ ପର୍ଯ୍ୟନ୍ତ ନେଇକି ଚାଲିଲେ। କୋଉଠି ରଖିଲେ? ସେ ଚାହିଁଥିଲେ ବାଟରେ ତାକୁ ଧର୍ଷଣ କରିଥାନ୍ତେ। ଅଶୋକ କାନନରେ ରହିଲେ। ଅଶୋକ କାନନ କହିଲେ ଯେଉଁଠି ରହିଲେ ଦୁଃଖ ଜୀବନରେ ଆସେ। ଆପଣମାନେ ତ ଜାଣିଛନ୍ତି, ଆମର ବିଭିନ୍ନ ଟୁରିଷ୍ଟ ପ୍ଲେସକୁ ଆମେ ଯାଉଛୁ। କାହିଁକି ଯାଉଛୁ? ଆମେ ଯାଉଛୁ କେବଳ ମନକୁ ଟିକେ ଆନନ୍ଦ। ତେଣୁ ସିଏ ଗୋଟେ ଏଭଳି, ରାବଣ ଜଣେ ଏଭଳି ପରିବେଶ ବିଜ୍ଞାନୀ ଥିଲେ, ସୁନ୍ଦର ସୁନ୍ଦର ଜଙ୍ଗଲ ସୃଷ୍ଟି କରିଥିଲେ, ତା ଭିତରେ ଅଶୋକ କାନନ ସୃଷ୍ଟି କରିଥିଲେ। ଅଶୋକ ବୃକ୍ଷ ତଳେ ଯେଉଁମାନେ ବସବାସ କରନ୍ତି, ସେମାନଙ୍କର ବନ୍ଧ୍ୟା ଦୋଷ ରହେ ନାହିଁ। ଆଜି ବି କବିରାଜ ଶାସ୍ତ୍ରରେ ଅଶୋକାରିଷ୍ଟ ଏକ ସୁନ୍ଦର ଔଷଧ। ତେଣୁ ସୀତାକୁ ସେଇଠି ରଖିଲେ। ଲକ୍ଷ୍ମୀ ଯୋଉଠି ରହିବା କଥା ରାବଣ ଜାଣିଛନ୍ତି, ତେଣୁ ସେ ଅଶୋକ କାନନ, ଯୋଉଠି ଦୁଃଖ ନାହିଁ, ଯୋଉଠି ଶୋକ ନାହିଁ। ତେଣୁ ଆମେ ବେଳେବେଳେ ଭୁଲ ବୁଝୁ। ରାବଣ ଗୋଟେ ରାକ୍ଷସ। ରାକ୍ଷସ କେତେବେଳେ, କଣ ପାଇଁ ସେ ରାକ୍ଷସ? ରାମଙ୍କ ସହିତ ଯୁଦ୍ଧ କଲା। ଜଣେ ସେ ରାଜା, ସେ ବ୍ରାହ୍ମଣ ହେଲେ ବି ରାଜା, ତା ଭିତରେ କ୍ଷତ୍ରିୟତାର ଭାବନା ରହିଛି। ସେ ବିନା ଯୁଦ୍ଧରେ କେମିତି ସୀତାକୁ ନେଇ ଦେଇଥାନ୍ତେ? ତେଣୁ ଦୁର୍ଯ୍ୟୋଧନ ବି କହିଥିଲା, ମୁଁ ବିନା ଯୁଦ୍ଧରେ ମାନେ ଗୋଟେ ଇଞ୍ଚ ଜମି ବି ଦେବି। ରାବଣ ସେୟା କହିଲା ନା, ମୁଁ କେବେ ସୀତାକୁ ଦେବି। ତାଙ୍କର ଯୋଉ ସହଧର୍ମିଣୀ ମାନେ ଥିଲେ, ସେ ତା ଭିତରୁ ଗୋଟିଏ ନାରୀର, ଗୋଟେ ରାଣୀର କଥା ପଡ଼େ, ମନ୍ଦୋଦରୀ। ତାକୁ ଯୋଉ ବ୍ୟାଖ୍ୟାକାର ମାନେ କଣ କେତେ ପ୍ରକାର ମନ୍ଦ ଉଦର, ସେ ମନ୍ଦୋଦରୀ, ଏ ସବୁ କଥା ବଢ଼ିଆ କରେ। ସିଏ ସ୍ୱାମୀକୁ ଜଣେ ସହଧର୍ମିଣୀ ଭାବରେ ଯେଉଁ ଉପଦେଶ ଦେବା କଥା, ପରାମର୍ଶ ଦେବା କଥା, ସେ ସେଇ ଉପଦେଶଟା। ତେଣୁ ଆଜି ବି ଆମେ କହୁଛୁ ରାବଣ। ଆପଣ ଦେଖନ୍ତୁ, ରାମାୟଣ ତ ସମସ୍ତେ, ରା ଆଉ ମ ଏ ଦୁଇଟି ଅକ୍ଷର ଭିତରେ ତତ୍ତ୍ୱଟି କଣ? ରାବଣ ମରିବ। ରା ମ, ରାବଣ ମରିବ।
ସେ ପିତୃସତ୍ୟ ପାଳିକିରି ଯାଆନ୍ତୁ କି ତାଙ୍କର ମାତୃସତ୍ୟ ପାଳିକିରି। ଦେଖନ୍ତୁ କେଡ଼େ ସୁନ୍ଦର ସଂଯୋଗ, ରାମ ଏବଂ ରାବଣ। ଯେ ଜନ୍ମ ହେଇଛନ୍ତି ତାଙ୍କ କାନରେ ପାଟି, ରାବଣ ମରିବ, ତାକୁ ଜାଣ। ଆଉ ରାବଣ ଶବ୍ଦ ଭିତରେ ଅଛି, ରାମ କୋଉଦିନ ଜନ୍ମରୂପ ଆସିବେ, ମୁଁ ତାଙ୍କ ସହିତ ଶତ୍ରୁତା ଆଚରଣ କଲେ ତାଙ୍କ ମାଧ୍ୟମରେ। ତେଣୁ ରାବଣ ହେଉଛି ଏକ ସ୍ୱତନ୍ତ୍ର ଚରିତ୍ର। ଆପଣମାନେ ଦଶହରାରେ ଦେଖିବେ, ମୁଁ ସମଗ୍ର ଭାରତ ବର୍ଷରେ ଦେଖିଛି ରାବଣ ପୋଡ଼ି। ସମସ୍ତଙ୍କୁ କହେ, ତୁମେ ରାବଣକୁ ପୋଡୁନା ଯେ ବ୍ରାହ୍ମଣକୁ ପୋଡ଼ି ତୁମେ ବ୍ରହ୍ମ ହତ୍ୟା କରୁଛ। ରାବଣ କଣ ଏମିତି ଭୁଲ କଲା ତାକୁ ତୁମେ ପୋଡ଼ିବ? ରାବଣ ହଉଛନ୍ତି ଦ୍ରାବିଡ଼, ରାମ ହଉଛନ୍ତି ଆର୍ଯ୍ୟ। ତେଣୁ ଆର୍ଯ୍ୟ ଦ୍ରାବିଡ଼ର ଗୋଟେ ସଂଘର୍ଷ, ତାକୁ ପୁରାଣକାର ମାନେ ବିଭିନ୍ନ ପ୍ରକାର ଦେଖିବେ। ତେବେ ରାବଣକୁ କାହିଁ ପୋଡ଼ିବ? ଯେଉଁ ରାବଣ ମୃତ୍ୟୁ ଶଯ୍ୟାରେ ଶୋଇକିରି ରାମଙ୍କୁ ରାଜନୀତି ଶିକ୍ଷା ଦେଲେ, ଆଜି ସେ ରାଜନୀତି ଅଛି? ଆଜିର କାମ ଆଜି ଶେଷ କରିବ, କାଲିକି ରଖିବ। ଇଏ ଥିଲା ରାବଣର ରାମକୁ। ତେଣୁ ସଜ୍ଜନ, ବଳିଆ ସବୁବେଳେ ମୁଁ ରାବଣ ପୋଡ଼ି କରେନି ନା କଦଳାସୁର ପୋଡ଼ି କରେନି। ଆମେ ଯୋଉଠି ଗୋଟେ ଅନୁଷ୍ଠାନ କରୁ, ସେଠି ଗୋଟେ ପୋଡ଼ି କରୁ, ଦୁର୍ନୀତି ପୋଡ଼ି। ଆଜି ଦୁର୍ନୀତି ରୂପକ ରାକ୍ଷସ ସମଗ୍ର ସମାଜକୁ ଆଜି ବିକଶିତ। ତୁମେ ଦୁର୍ନୀତିକୁ ପୋଡ଼, ପୋଡ଼ ମାନେ ତାକୁ ନିଆଁ ଲଗା, ଦୁର୍ନୀତି ଠାରୁ ଦୂରେଇ। ଇଏ ହେଉଛି ପବିତ୍ର ରାମ। ସରି ନାହିଁ ରାମାୟଣ ଅଛି ବହୁ
ବାଣୀ, ଏବେ ସୁଦ୍ଧା ଲୁଚି ନାହିଁ ରାବଣର ଭୀତି। ସରି ନାହିଁ ରାମାୟଣ ଅଛି ବହୁ ବାଣୀ, ଏବେ ସୁଦ୍ଧା ଲୁଚି ନାହିଁ ରାବଣର ଭୀତି।
ଆଜି ବି ରାମାୟଣ ଚାଲିଛି। ଆଚ୍ଛା, ସେଦିନର ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଇଏ କେମିତି ସବୁ ଥିଲେ? ଆଜିର ଗୋଟିଏ ପରିବାର ଭିତରେ ଦୁଇ ଭାଇ ହଉ, ଚାରି ଭାଇ ହଉ, ଆମେ ମିଳିମିଶି ଚଳିପାରୁଛୁ? ଚଳିପାରୁ। କେହି କାହାରି ଭଲକୁ, ମାନେ ଅତି ଗାଉଁଲି କଥା, କେହି କାହାର ଭଲ ଦେଖିପାରୁ। ଜଣେ ବିପଦରେ ପଡ଼ିଲେ ଆଉ ଜଣେ ହସ। ରାମଙ୍କର ଫେରିବା ଗୋଟେ ଘଣ୍ଟାଏ 2 ଘଣ୍ଟା ବାକି ଅଛି। ଭରତ ପ୍ରତିଜ୍ଞା କରିଛନ୍ତି, ଭାଇ, ମୁଁ ତୁମ କଥାରେ ଫେରି ଯାଉଛି ଅଯୋଧ୍ୟା, କିନ୍ତୁ ଅଯୋଧ୍ୟା ରାଜସିଂହାସନରେ ମୁଁ ବସିବି, ରାଜସିଂହାସନରେ ଆପଣଙ୍କ ପାଦୁକା ରହିବ, ମୁଁ ଆଉ ଗୋଟେ ଗାଁରେ ରହିବି। ଆପଣ ଏଠି ଭୂଇଁ ଉପରେ, ମାଟି ଉପରେ ଶୋଉଛନ୍ତି, ବକଳ ପିନ୍ଧୁଛନ୍ତି, ଫଳମୂଳ ଖାଉଛନ୍ତି। ଆପଣ ଫେରିବା ପର୍ଯ୍ୟନ୍ତ ମୁଁ ମଧ୍ୟ ସେମିତି ରହିବି। ଆଉ ମନେ ରଖନ୍ତୁ ଭାଇ, 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା କଥା ନାହିଁ, ଗୋଟିଏ ଦିନ ଯଦି ଡେରି ହୁଏ, ବିଳମ୍ବ ହୁଏ, ଆପଣଙ୍କର ଅଯୋଧ୍ୟାରେ ପହଞ୍ଚିବାର ସୁଯୋଗ, ମୁଁ ଅଗ୍ନି ଜାଳି ତା ଉପରେ। ଏତେ ଭ୍ରାତୃଭକ୍ତି ମାନେ ଭରତଙ୍କର ଥିଲା, ଗୋଟେ ଘଣ୍ଟାଏ 2 ଘଣ୍ଟା ଡେରି ହେଇଛି, ଲଙ୍କା ଅଭିଯାନ କରି ପ୍ରଭୁ ଆସୁଛନ୍ତି, କିନ୍ତୁ ସେ ଭୟ ହେଇପାରିଲେ ନାହିଁ। କାଠ ଗୁଚ୍ଛ ଆଣି ଅଗ୍ନି ସଂଯୋଗ କଲେ। ତା ଭିତରକୁ ଯିବା ବେଳକୁ ରାମ ଆସି ପୁଷ୍ପକ ଯାନ। ଏ ପୁଷ୍ପକ ଯାନ କିଏ ଦେଇଥିଲା? ବିଭୀଷଣ ଦେଲେ। କହିଲେ, ପ୍ରଭୁ, ଏତେ ବାଟ ଚାଲିକିରି କେମିତି ଯିବେ? କିଛି ଲଙ୍କା ଠାରୁ ଅଯୋଧ୍ୟା କେତେ ଦୂର? ମୁଁ ଆଜି ରାଜା ହେଇଛି ଆପଣଙ୍କ ଦୟାରୁ। ଇଏ ରାଜ୍ୟରେ ଯାହା ସବୁ ଅଛି ସେ ଆପଣଙ୍କର, ଇଏ ପୁଷ୍ପକ ଯାନଟା ବି ଆପଣଙ୍କର। ଆପଣ ପୁଷ୍ପକ ଯାନରେ ଅଯୋଧ୍ୟାରେ ଯଥାଶୀଘ୍ର। କେଡ଼େ ବଡ଼ କଥା! ସୀତା କହିଲେ ଆପଣ ଭାବୁଥିବେ ଗୋଟେ ନାରୀ, ଏସବୁ କଥା। ସୀତା ହିଁ ପବିତ୍ର। ଇଏ ଗଙ୍ଗା ଠାରୁ ଶତଗୁଣରେ ପବିତ୍ର ସିଏ ହେଉଛନ୍ତି ସୀତା। ସେଇଭଳି ନାରୀ ଆଜି ସମାଜରେ ଅଛନ୍ତି, କିନ୍ତୁ ସଂଖ୍ୟା କମ। ଅଯୋଧ୍ୟାକୁ ଫେରିବା ବାଟରେ ହନୁମାନ ଜଙ୍ଗଲଟିକୁ ଦେଖି ନମସ୍କାର। ଯଦି ନମସ୍କାର କଲେ, ସୀତା ଟିକେ ହସିଲେ। ପ୍ରଭୁ କହିଲେ, କାହିଁକି ହସିଲ? ନା, ତମ ଦୂତ ସିଏ ଗୋଟେ ଜଙ୍ଗଲକୁ କଣ ନମସ୍କାର କରୁଛି? ରାମ ପଚାରିଲେ, ଆରେ ବାପା, କାହାକୁ ନମସ୍କାର କରୁଛୁ କି? ହନୁମାନ ଭାବ ଗଦଗଦ କଣ୍ଠରେ କହିଥିଲା, ପ୍ରଭୁ, ଏଇ ଜଙ୍ଗଲରେ ମୋ ମା ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏଇ ଜଙ୍ଗଲରେ ମୋ ମା ଅଞ୍ଜନା ତପସ୍ୟା କରିଛନ୍ତି। ସେଇ ମାଙ୍କୁ ନମସ୍କାର। ରାମ କହିଲେ, କଣ, ତମ ମା ଏଇ ଜଙ୍ଗଲରେ ଅଛନ୍ତି? ଚାଲ ଚାଲ ଯିବା। ହନୁମାନ କହିଲେ, ପ୍ରଭୁ, ଅଯୋଧ୍ୟା ରାଜସିଂହାସନରେ ବସିଥାନ୍ତି, ରାଜକୀୟ ଆଡମ୍ବରରେ ଜୀବନ ଯାପନ କରିଥାନ୍ତି। ଦିନେ ଦିଏ ଓଳିଏ ଦିଏ ବର୍ଷେ ଦିଏ 14 ବର୍ଷ ଜଙ୍ଗଲରେ ବୁଲିଲେ, ଫଳମୂଳ ଖାଇଲେ, କାଠ ଉପରେ ଶୋଇଲେ।